ଥିବା ନେଇ ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ବାରମ୍ବାର ସୂଚନା ଦିଆଯାଉଛି। ମାତ୍ର ଜାତୀୟ ସ୍ତରରେ ପ୍ରକାଶିତ କିଛି ତଥ୍ୟ ସରକାରଙ୍କର ନିଦ ହଜାଇବା ପାଇଁ ଯଥେଷ୍ଟ। ସେପଟେ ରାଜ୍ୟରେ ଆଗକୁ ପଡୁଥିବା ପର୍ବପର୍ବାଣୀ ଉପରେ ଲାଗିଛି ସରକାରୀ କଟକଣାର ଛାଟ। ତା ସାଙ୍ଗକୁ ଉତ୍କଳ ଦିବସ ପାଳନ ପାଇଁ ବି କଟକଣା ଲଗାଇଛନ୍ତି ଏସଆରସି। ଏହାରି ଭିତରେ ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା 200 ଟପିଛି।
ରାଜ୍ୟରେ ଗତ କିଛିଦିନ ହେବ ବଢ଼ୁଛି କୋରୋନା ସଂକ୍ରମଣ। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ମାସ ପରେ ଲଗାତାର ଦ୍ୱିତୀୟ ଦିନରେ 200 ଉପରେ ରହିଛି। ସଂକ୍ରମଣ ବଢ଼ୁଥିବାରୁ ବଢ଼ିଲା କଟକଣା। ରାଜ୍ୟରେ ଆଗକୁ ହେବାକୁ ଥିବା ପର୍ବପର୍ବାଣୀ ଉପରେ କଟକଣା ଜାରି ହୋଇଛି। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର relief commissioner. Good Friday, Pana Sankranti, Jhamu Jatra, Dandajatra ଏବଂ ରାମନବମୀ ଆଦି ଉତ୍ସବ ତଥା ପର୍ବପର୍ବାଣୀ ଉପରେ ଲାଗିଛି ସରକାରୀ କଟକଣାର ଛାଟ। ସର୍ବସାଧାରଣ ସ୍ଥାନରେ ଏସବୁ ପର୍ବ ପାଳନକୁ ବାରଣ କରାଯାଇଛି। କୋଭିଡ ନିୟମ ମାନି ସୀମିତ ଲୋକଙ୍କୁ ନେଇ ଧାର୍ମିକ ସ୍ଥଳୀରେ କେବଳ ନୀତିକାନ୍ତି ହେବ। ଏନେଇ ସବୁ ଜିଲ୍ଲାପାଳ, ମହାନଗର ନିଗମ କମିଶନରଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ନିର୍ଦ୍ଦେଶନାମା ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଉତ୍କଳ ଦିବସ ମଧ୍ୟ କଟକଣା ମଧ୍ୟରେ ନିରାଡମ୍ବର ଭାବରେ ପାଳନ ହେବ। ସରକାରୀ କାମରେ 200 ଲୋକଙ୍କୁ ସାମିଲ ହେବା ପାଇଁ ଅନୁମତି ଦିଆଯାଇଛି। କୋଭିଡ କଟକଣା ମାନିବା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ। କରୋନାର ଦ୍ୱିତୀୟ ଲହରୀ ଆହୁରି ମାରକ ହେବ ବୋଲି ବିଭିନ୍ନ ସଂସ୍ଥା ରିପୋର୍ଟ ପ୍ରକାଶ କଲେଣି। ଏଭଳି ରିପୋର୍ଟକୁ ସ୍ୱାସ୍ଥ୍ୟ ବିଭାଗ ପୁଷ୍ଟି ନ କଲେ ମଧ୍ୟ ରିପୋର୍ଟରେ ବାହାରିଥିବା ତଥ୍ୟ ରାଜ୍ୟ ସରକାରଙ୍କୁ ବିଚଳିତ କରିବା ପାଇଁ ଯଥେଷ୍ଟ। ଗତ 6ରୁ 22 ତାରିଖ ମଧ୍ୟରେ ନିଆଯାଇଥିବା ରିପୋର୍ଟ ମୁତାବକ ରାଜ୍ୟର 4ଟି ସହର କଟକ, ଭୁବନେଶ୍ୱର, ସୁନ୍ଦରଗଡ଼ ଓ ନୂଆପଡ଼ାର ସଂକ୍ରମିତଙ୍କ ସଂଖ୍ୟା ଦେଶର ହଟସ୍ପଟ୍ କୁହାଯାଉଥିବା ଚେନ୍ନାଇଠାରୁ ବି ଯଥେଷ୍ଟ ଅଧିକ ରହିଛି। କଟକରେ ଟିପ୍ 6.35% ଥିବାବେଳେ ଭୁବନେଶ୍ୱରରେ 5.75% ଏବଂ ସୁନ୍ଦରଗଡ଼ ଓ ନୂଆପଡ଼ାରେ ଟିପିଆର୍ ଯଥାକ୍ରମେ 3.95% ଆଉ 3.5% ରହିଛି। କେବଳ ସେତିକି ନୁହେଁ, ଫେବୃଆରୀ 15 ତାରିଖରୁ ଭାରତରେ କରୋନାର ଦ୍ୱିତୀୟ ଲହରୀ ସମ୍ପୂର୍ଣ୍ଣ 100 ଦିନ ପର୍ଯ୍ୟନ୍ତ ରହିବ ବୋଲି ରିପୋର୍ଟ କହୁଛି। ତେବେ ଏହାର ଆଧାର ନେଇ ସ୍ୱାସ୍ଥ୍ୟ ବିଭାଗ ସନ୍ଦିହାନ।
ସେମାନେ ପ୍ରେଡିକ୍ସନ୍ କରୁଛନ୍ତି ଯେ ପିକ୍ ଯିବ ଏପ୍ରିଲ, ମିଡ୍ ଏପ୍ରିଲ ବେଳକୁ ପିକ୍ ଯିବ ବୋଲି, ପୁଣି ସେକେଣ୍ଡ ୱେଭ୍ଟା ପିକ୍ ଯିବ ମିଡ୍ ଏପ୍ରିଲ ବେଳକୁ। ସେ ଏଇଟା ଏପର୍ଯ୍ୟନ୍ତ ନାଇଦର ଆମର ଗଭର୍ଣ୍ଣମେଣ୍ଟ ଏଜେନ୍ସି କେହି ବା WHO କେହି ଏଣ୍ଡୋର୍ସ କରୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ ସେ ପ୍ରେଡିକ୍ସନ୍ ପାର୍ଟକୁ ଯିବା ନାହିଁ, କିନ୍ତୁ ଏହା ସତ୍ୟ କଥା ଯେ ଆମର କିଛି ଜିଲ୍ଲାରେ ସଂଖ୍ୟା ବଢ଼ୁଛି।
ରାଜ୍ୟର ଦୈନିକ ପଜିଟିଭ୍ ହାର ହେଉଛି 0.66%। ଏବେ ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କ ଉପରେ ପ୍ରଶାସନ ନଜର ରଖିଛି। ମହାରାଷ୍ଟ୍ର ଓ ପଞ୍ଜାବ ଷ୍ଟ୍ରେନ୍ ଓଡ଼ିଶାକୁ ଆସିନଥିବା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ତେବେ ଜିନୋମ୍ ସିକ୍ୱେନ୍ସ ନ ହେବା ପର୍ଯ୍ୟନ୍ତ କିଛି କହିହେବ ନାହିଁ ଏବଂ 3T ଯଥା ଟ୍ରେସ୍, ଟ୍ରାକିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଗଲେ ସଂକ୍ରମଣ ହ୍ରାସ ପାଇବ ବୋଲି ବିଶେଷଜ୍ଞଙ୍କ ମତ।
ଆସନ୍ତା ଏପ୍ରିଲ 1 ତାରିଖ ଠାରୁ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତିଙ୍କୁ ଟୀକାକରଣ କରାଯିବ। ତା ଅନୁସାରେ ଆମେ ବି ସରକାରଙ୍କୁ ଚିଠି ଲେଖିଛୁ ଆମକୁ ଆହୁରି ପର୍ଯ୍ୟାପ୍ତ ପରିମାଣରେ ଟୀକା ଯୋଗାଇବା ପାଇଁ ଏବଂ ଆମର ବି ଭ୍ୟାକ୍ସିନେସନ୍ ସେଣ୍ଟର ଯେତିକି ଅଛି, ବର୍ତ୍ତମାନ ଆରାଉଣ୍ଡ 1000 ଆମର ଭ୍ୟାକ୍ସିନେସନ୍ ସେଣ୍ଟର୍ସ ଅଛି ଏବଂ ଆମେ ଏପ୍ରିଲ 1ଠୁ ଆହୁରି ସେ ସେଣ୍ଟରକୁ ବଢ଼େଇବୁ, ଯେମିତିକି ଆମେ ପ୍ରତିଦିନ ପ୍ରାୟ 1.5 ଲକ୍ଷ ବ୍ୟକ୍ତିଙ୍କୁ ଟୀକାକରଣ କରିବାର ଆମେ ଲକ୍ଷ୍ୟ ରଖିଛୁ।
ଆମର ଏବେ ଯେଉଁ ମହାରାଷ୍ଟ୍ର କିମ୍ବା ପଞ୍ଜାବ ଅନ୍ୟ ରାଜ୍ୟରେ ଯେଉଁ ଷ୍ଟ୍ରେନ୍ ଗୁଡ଼ାର ମାନେ ବଢ଼ି ବଢ଼ି ଚାଲିଛି, ତେଣୁ ସେଇଟା ଓଡ଼ିଶା ପ୍ରତି ମାନେ ଆମର ଏପର୍ଯ୍ୟନ୍ତ ଓଡ଼ିଶାରେ ସେ ଷ୍ଟ୍ରେନ୍ ଗୁଡ଼ାର ସେତେ ପରିମାଣରେ ଆସିନାହିଁ। କାରଣ ଯେତିକି ଯେଉଁମାନେ, କାରଣ ଏଇ ଯେଉଁ ଷ୍ଟ୍ରେନ୍ ଗୁଡ଼ାର ଯେଉଁ ମ୍ୟୁଟେଟେଡ଼ ଷ୍ଟ୍ରେନ୍ ହେଇଛି ସେଗୁଡ଼ା ଯିଏ ଯାହା କହିଲେ ବି, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ତାର ଜିନୋମ୍ ସିକ୍ୱେନ୍ସିଂ ନ ହେଇଛି ଭଲ ଭାବରେ, ତାକୁ କେହି ସଠିକ୍ ଭାବରେ କହିପାରିବେନି ଏଇଟା କେଉଁ ଷ୍ଟ୍ରେନ୍ ଅଛି କିମ୍ବା କୌଣସି ମ୍ୟୁଟେସନ୍ ଅଛି।
ତେବେ ସମୟ ଥାଉ ଥାଉ ପରିସ୍ଥିତି ସମ୍ଭାଳି ନପାରିଲେ ଓଡ଼ିଶା ମଧ୍ୟ ଆଗକୁ ଏଭଳି ପରିସ୍ଥିତିର ସାମ୍ନା କରିବ ବୋଲି ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଜି।